ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗୁଡୁ ଟେକ୍ ନ୍ୟୁଜ୍ ଓଡ଼ିଶା। ଆଜି ମେ 26 ତାରିଖ, ମଙ୍ଗଳବାର। ମୁଁ ଆଶୁତୋଷ ନେଇ ଆସିଛି ଆଜି ଦିନର ପାଞ୍ଚଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମୂଳରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ଖବର ଉପରେ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ, ଦିନକୁ ଦିନ ବଢୁଛି ତାତି। ଜନଜୀବନ ପ୍ରଭାବିତ ହେଉଥିବା ବେଳେ ପାଣିପାଗ ବିଭାଗ ଜାରି କରିଛି ବଡ଼ ସତର୍କବାଣୀ। ଆସନ୍ତା 3 ଦିନ ପାଇଁ ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୋନପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆଗାମୀ 4 ଦିନ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱର, କଟକ ଓ ପୁରୀରେ ଗୁଳୁଗୁଳି ବଢ଼ିବ। ପାଣିପାଗ ବିଭାଗ କହିଛି, 30 ତାରିଖ ପରେ କାଳବୈଶାଖୀ ପ୍ରଭାବରେ ପାଗରେ କିଛି ପରିବର୍ତ୍ତନ ଆସିପାରେ। ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ। ଅଧିକ ପାଣି ପିଅନ୍ତୁ ଏବଂ ଦିନରେ ବାହାରକୁ ନ ଯାଆନ୍ତୁ। ସପ୍ତାହର ପ୍ରଥମ ଦିନରେ ବଢ଼ିଲା ସୁନା ଦର। 10 ଗ୍ରାମ ସୁନାରେ 300 ଟଙ୍କା ବୃଦ୍ଧି ହୋଇଛି। 99.9% ଶୁଦ୍ଧ ସୁନାର ଦର 1,65,200 ଟଙ୍କାକୁ ପହଞ୍ଚିଛି। ବଜାର ବିଶେଷଜ୍ଞମାନଙ୍କ ମତରେ ଆମେରିକା ଡଲାର ଦୁର୍ବଳତା ହେବା, ଭୂରାଜନୈତିକ ଉତ୍ତେଜନା କମିବା ଓ ଆନ୍ତର୍ଜାତିକ ବଜାର ପରିବର୍ତ୍ତନ ଯୋଗୁଁ ସୁନା ଦର ବଢ଼ିଛି। ତଥାପି ରୂପା ଦର ସ୍ଥିର ରହିଛି। ପ୍ରତି କିଲୋ ରୂପା ଦର 2,71,000 ଟଙ୍କା ରହିଛି। ଆଗାମୀ ଦିନରେ ଆମେରିକା ଇରାନ ଆଲୋଚନା ଓ ବିଶ୍ୱ ବଜାର ସ୍ଥିତି ଉପରେ ସୁନା ଦର ନିର୍ଭର କରିବ ବୋଲି ଅନୁମାନ। ସରକାରୀ ଚାକିରି ଅପେକ୍ଷାରେ ଥିବା ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ରେଳବାଇ ନିଯୁକ୍ତି ବୋର୍ଡ ଘୋଷଣା କରିଛି ବଡ଼ ନିଯୁକ୍ତି। ସହାୟକ ଲୋକୋ ପାଇଲଟ ଅର୍ଥାତ୍ ଏଏଲ୍ପି ପଦବୀ ପାଇଁ ମୋଟ 11,127ଟି ପୋଷ୍ଟ ଖାଲି ରହିଛି। ଏଥିସହିତ ଆବେଦନ ଶେଷ ତାରିଖ 14 ଜୁନ 2026। ଯେଉଁ ପ୍ରାର୍ଥୀମାନେ ଦଶମ ପାସ୍ ସହ ଆଇଟିଆଇ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଡିପ୍ଲୋମା କିମ୍ବା ଇଞ୍ଜିନିୟରିଂ ଡିଗ୍ରୀ ଥିବା ପ୍ରାର୍ଥୀମାନେ ମଧ୍ୟ ଯୋଗ୍ୟ। ବୟସ ସୀମା 18ରୁ 30 ବର୍ଷ। ଓବିସି, ଏସସି ଓ ଏସଟି ପ୍ରାର୍ଥୀଙ୍କୁ ନିୟମ ଅନୁସାରେ ବୟସ ଛାଡ଼ ମିଳିବ। ଆବେଦନ କରିବା ପାଇଁ ରେଳବାଇ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ସିୟୁଇଟି ୟୁଜି 2026 ପରୀକ୍ଷାକୁ ନେଇ ବଡ଼ ଅପଡେଟ୍। ମେ 28 ତାରିଖରେ ହେବାକୁ ଥିବା ଉଭୟ ସିଫ୍ଟର ପରୀକ୍ଷା ସ୍ଥଗିତ ହୋଇଛି। ଇଦ୍ ଉଲ୍ ଜୁହା ବା ବକ୍ରି ଇଦ୍ ଛୁଟିକୁ ଦୃଷ୍ଟିରେ ରଖି ଏନ୍ଟିଏ ଏହି ନିଷ୍ପତ୍ତି ନେଇଛି। ନୂଆ ପରୀକ୍ଷା ତାରିଖ ଶୀଘ୍ର ଘୋଷଣା କରାଯିବ। ଛାତ୍ରଛାତ୍ରୀଙ୍କୁ ପରାମର୍ଶ, ପଢ଼ା ଜାରି ରଖନ୍ତୁ ଏବଂ ଏନ୍ଟିଏ ଅଫିସିଆଲ ୱେବସାଇଟରେ ନଜର ରଖନ୍ତୁ। ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଖାଉଟିଙ୍କ ଚିନ୍ତା ବଢ଼ିଛି। ଗତ 10 ଦିନରେ ଚାରିଥର ବଢ଼ିଛି ତେଲ ଦର। ବର୍ତ୍ତମାନ ପେଟ୍ରୋଲ ଦର 109 ଟଙ୍କା ଛୁଇଁଥିବା ବେଳେ ଡିଜେଲ 100 ଟଙ୍କା ଉପରେ ରହିଛି। ନିଖିଳ ପେଟ୍ରୋଲିୟମ ଡିଲର ସଂଘର ମତ ଅନୁସାରେ ଆସନ୍ତା 20 ଦିନ ଭିତରେ ପେଟ୍ରୋଲ 120 ଟଙ୍କାକୁ ଛୁଇଁପାରେ। ଯୁଦ୍ଧ ସ୍ଥିତି ଓ ଆନ୍ତର୍ଜାତୀୟ ବଜାରର ଅସ୍ଥିରତା ଯୋଗୁଁ ତେଲ ଦର ଉପରକୁ ଯାଉଛି। ଏହାର ପ୍ରଭାବ ସିଧାସଳଖ ଭାବରେ ପରିବହନ ଓ ଦୈନିକ ଜିନିଷ ଦର ଉପରେ ପଡ଼ିପାରେ। ସାଧାରଣ ଲୋକ କହୁଛନ୍ତି, ପବ୍ଲିକ ଟ୍ରାନ୍ସପୋର୍ଟ ସୁବିଧା ନଥିବାରୁ ବାଧ୍ୟ ହୋଇ ନିଜ ଗାଡ଼ି ବ୍ୟବହାର କରିବାକୁ ପଡୁଛି। ଏହା ଥିଲା ଆଜି ଦିନର ପାଞ୍ଚଟି ବଡ଼ ମୁଖ୍ୟ ଖବର। ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଖବର ସହ। ଧନ୍ୟବାଦ, ଜୟ ଜଗନ୍ନାଥ।